ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ପୁଅର ସ୍କୁଲ ଅଫ୍ ଅଛି। ସେ ବହୁତ ଦିନ ହେଲା ଗେମ୍ ଖେଳିବାକୁ କହୁଥିଲା, ମାନେ ତାର ତ ଏଇ ଯେଉଁ କାର୍ ଗେମ୍ ଏସବୁ, ରୋବୋଟିକ୍ ଏଇ ଟାଇପ୍ର। ମୁଁ ତ ନେମ୍ସ କିଛି ଜାଣିନି। ସେ ମୋବାଇଲ ବହୁତ କମ୍ ୟୁଜ୍ କରୁଛି ଏବେ। ଆଗ ଟିକେ ମାନେ ଟିକେ ଯେତେବେଳେ ଲକଡାଉନ୍ ହେଇଥିଲା, ଟିକେ ମୋବାଇଲ ଆଦତ ପଡ଼ିଯାଇଥିଲା, ଯେଉଁଟାକି ବହୁତ ହି ଖରାପ। ଏବେ ବହୁତ ରେୟାର ୟୁଜ୍ କରୁଛି। ଏମିତି ୟୁଜୁଆଲି ସମ୍ୟକ ସଟରଡେ କି ସଣ୍ଡେ ପାର୍କ ଯାଏ। ବାସ୍, ଆଜି ହିଁ ଖେଳିବା ପାଇଁ ହିଁ ଆସିଛି। ଏମିତି ତ ଛୁଆମାନେ ରେଗୁଲାର ସ୍କୁଲ ଯାଆନ୍ତି, ତ ସଟରଡେ ସଣ୍ଡେ ଟିକେ ତାଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବା ଉଚିତ ନା? ତ ବାସ୍, ଏଇଠି ଆମେ ବହୁତ ଥର ଆସିଛୁ। ସେ ଗୋଟେ ଥର ଖେଳିଥିଲା, ଏଇଟା ସେକେଣ୍ଡ ଟାଇମ୍ ତାର।
କାର୍ଡ ଏଣ୍ଟ୍ରି କର।
ଫାର୍ଷ୍ଟ ଥରଟା ଏତେ ସେ ମାନେ ମୁଁ ଆକ୍ଚୁଆଲି ଏ ଗେମ୍ରେ କିଛି ଜାଣିପାରିନି। ତ ସେ ସେପଟେ ଖେଳୁଥିଲା, ଏବେ ଏପଟକୁ ଆସିଲା। ତ ଟୋଟାଲଟା ତ ରେକର୍ଡ଼ କରିହେବନି, ଫାର୍ଷ୍ଟ ଷ୍ଟାର୍ଟିଂଟା ଆଉ ଏଣ୍ଡିଂଟା ମୁଁ ରେକର୍ଡ଼ କରିଛି। ବଟ୍ ଏଇଠି ସିଏ ବଢ଼ିଆ ଖେଳୁଛି।
ୱାନରେ ପଳେଇଲା। Winner, first place. ବାବା।
କ'ଣ ଖେଳିଲୁ? ଫାଷ୍ଟ ଆସିଗଲୁ ଆଉଟ୍ ଅଫ୍ 10। ୱାଓ, ଭଲ ଲାଗିଲା। ହଁ। ଆମେ ତ ନନ୍ ଭେଜିଟେରିଆନ୍, ସମସ୍ତେ ଜାଣିଥିବେ, ପୁରା ନନ୍ ଭେଜ୍। ତ ଏ ଶ୍ରାବଣ ମାସ କିନ୍ତୁ ଆମେ ପୁରା ଭେଜ୍ରେ ହିଁ ରହୁ, ପୁରା ପିଓର ଭେଜିଟେରିଆନ୍ ବନିଯାଉ। ତ ଆଜି ଆମର ଭେଜ୍ ଥାଳି।
ଭେଜ୍ ଥାଳି।
ଫେରିଲା ବେଳେ କଫି, କୋଲ୍ଡ କଫି, ଜାଗମରା ନୂଆ ରୋଡ଼ରୁ।